ପ୍ରେମ ସମ୍ପର୍କରେ ଖରାପ ବୟଫ୍ରେଣ୍ଡ ମିଳିଲେ ପ୍ରେମ ସମ୍ପର୍କ ଭଲ ଭାବରେ ଚାଲେ ନାହିଁ। ପ୍ରେମ ସମ୍ପର୍କରେ ଅଧିକ ଝଗଡ଼ା ଏବଂ ଦୁଃଖ ସାମ୍ନା କରିବାକୁ ପଡ଼େ। ତେଣୁ ଆଜି ଆପଣମାନଙ୍କୁ ଖରାପ ବୟଫ୍ରେଣ୍ଡର ଏମିତି କିଛି ମୁଖ୍ୟ ସଂକେତ କହିବୁ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବେ କି ସେ ସଂକେତ ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତ ପ୍ରଥମ ହେଉଛି କି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବ। ଦେଖନ୍ତୁ, ଶାରୀରିକ ସମ୍ପର୍କ ରଖିବେ କି ନାହିଁ ତା ପୁଅ ଏବଂ ଝିଅର ଇଚ୍ଛା ଉପରେ ନିର୍ଭର କରିଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିର ଇଚ୍ଛାକୁ ସମ୍ମାନ ଦେବା ବହୁତ ଜରୁରୀ ଅଟେ। ତ ଏଇ କ୍ଷେତ୍ରରେ ଆପଣ ଏହା ଦେଖନ୍ତୁ କି ଆପଣଙ୍କର ବୟଫ୍ରେଣ୍ଡ ଶାରୀରିକ ସମ୍ପର୍କକୁ ନେଇକି ଆପଣଙ୍କୁ କିଛି କହୁଛି କି? ଦେଖନ୍ତୁ, ଆପଣ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଆପଣଙ୍କୁ ବାଧ୍ୟ କରୁଛି ବା ଶାରୀରିକ ସମ୍ପର୍କ ପାଇଁ ଆପଣଙ୍କୁ ଇମୋସନାଲ୍ ବ୍ଲାକମେଲ୍ ବା ଧମକଉ ନାହିଁ ତ? ଯଦି ଆପଣଙ୍କ ବୟଫ୍ରେଣ୍ଡ ଏମିତି ଆପଣଙ୍କ ସହିତ କରୁଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କର ଇଚ୍ଛାକୁ ସମ୍ମାନ ଦେଉନାହିଁ ଏବଂ ସେ ଜଣେ ଭଲ ବୟଫ୍ରେଣ୍ଡ ନୁହଁ। କାରଣ ବିନା ଶାରୀରିକ ସମ୍ପର୍କରେ ପ୍ରେମ ବହୁତ ଭଲ ଭାବରେ ଚାଲିପାରିବ। ତ ସେଇ କ୍ଷେତ୍ରରେ ଶାରୀରିକ ସମ୍ପର୍କର ଦରକାର କାହିଁକି? ଏହା ବି ହେଇପାରେ କି ସେଇ ପୁଅ ଆପଣଙ୍କ ସହିତ ପ୍ରେମ ସମ୍ପର୍କ ରହିଛି କେବଳ ଗୋଟିଏ ଜିନିଷ ପାଇଁ, ତାହା ହେଉଛି କି ଶାରୀରିକ ସମ୍ପର୍କ ରଖିବା ପାଇଁ। କିନ୍ତୁ ଏହା ବି ସତ୍ୟ ଯେ ସବୁ ପୁଅ ସମାନ ନୁହନ୍ତି। ଭଲ ବି ଅଛନ୍ତି ଯେଉଁମାନେ କି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି ନାହିଁ ବା ଶାରୀରିକ ସମ୍ପର୍କକୁ ସେମାନେ ଏତେ ଗୁରୁତ୍ୱ ବି ଦିଅନ୍ତି ନାହିଁ। ତ ଏଇ ପଏଣ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବାଧ୍ୟ କରୁନାହିଁ ତ। ତ ଦ୍ୱିତୀୟ ପଏଣ୍ଟ ହେଉଛି କି ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ନିଜର କଥାକୁ ଅଧିକ ଗୁରୁତ୍ୱ ଦେବ। ଦେଖନ୍ତୁ, ଯେଉଁ ପୁଅ ନିଜକୁ ମହାନ ଜ୍ଞାନୀ ଭାବେ, ତାହା ପାଖରେ ଆପଣ ଏଇ ସଂକେତ ନିହାତି ଦେଖିବାକୁ ପାଇବେ। ଆପଣ ଏହା ମଧ୍ୟ ଦେଖିବାକୁ ପାଇବେ କି ଆପଣ ଯାହା କହୁଛନ୍ତି ବା କରୁଛନ୍ତି ତାହା ଭୁଲ, କିନ୍ତୁ ସେ ଯାହା କରୁଛି ବା ଯାହା କହୁଛି ତାହା ଠିକ୍। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସେ ଆପଣଙ୍କର ଇଚ୍ଛାକୁ, କଥାକୁ ଏତେ ଗୁରୁତ୍ୱ ଦେବ ନାହିଁ ଏବଂ ସମ୍ମାନ ବି ଦେବ ନାହିଁ। ଆପଣଙ୍କୁ ସେ ପ୍ୟାର ସେ ଏହା କେବେ ବି କହିବ ନାହିଁ କି ମାଇ ଡିୟର ଡାର୍ଲିଂ, ତୁମର ଯାହା ଇଚ୍ଛା ତାହା କର। ବରଂ ସେ ଏହା ଆପଣଙ୍କୁ କହିବ, ମୁଁ ଯାହା କହୁଛି ତାହା କରିବ। ତେଣୁ ଏମିତିକା ପ୍ରେମିକଠାରୁ ଆପଣ ଟିକେ ଦୂରେଇ ଯାଆନ୍ତୁ ଏବଂ ତାଙ୍କୁ ଦୂରରୁ ଜୁହାର କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ତାଙ୍କ ସହିତ ରହିବେ ନା, ତ ଆପଣଙ୍କୁ ଅଧିକ କଷ୍ଟ ସହିବାକୁ ପଡ଼ିବ ଏବଂ ଆପଣ ନିଜର ଇଚ୍ଛା ଅନୁସାରେ କାମ କରିବାର ସୁଯୋଗ କେବେ ପାଇବେ ନାହିଁ ଏବଂ ପ୍ରେମରେ କେବେ ସୁଖ ପାଇବେ ନାହିଁ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଛୋଟ ଛୋଟ କଥାରେ ଝଗଡ଼ା କରିବା। ଦେଖନ୍ତୁ, ସମସ୍ତଙ୍କ ଦ୍ୱାରା ଭୁଲ ହୁଏ, ଏହା ହେଉଛି ପ୍ରକୃତିର ନିୟମ। ଆପଣ କୌଣସି ସମୟରେ ଛୋଟ ମୋଟ ଭୁଲ କଲେ ବା ଭୁଲ ବଶତରେ ଭୁଲ ହେଇଗଲା ଏବଂ ଏହାକୁ ନେଇ ଆପଣଙ୍କର ବୟଫ୍ରେଣ୍ଡ ଯଦି ଆପଣଙ୍କୁ ବୁଝେଇବା ବଦଳରେ ଗାଳି ଦେଉଛି ଏବଂ ଆପଣଙ୍କୁ ନୀଚ ଦେଖାଉଛି, ତେବେ ଏହା ଆପଣ ଜାଣିନିଅନ୍ତୁ କି ଆପଣ ସେଇ ପୁଅ ସହିତ ପ୍ରେମ ସମ୍ପର୍କ ଯଦି ରଖିଲେ ଆପଣ କେବେ ବି ତାଙ୍କ ସହିତ ଖୁସିରେ ରହିପାରିବେ ନାହିଁ। କାରଣ ଭଲ ପ୍ରେମିକ ଏମିତି କେବେ ବି କରେ ନାହିଁ। ବରଂ ସେ ଆପଣ ଭୁଲ କଲେ ସେ ଆପଣଙ୍କୁ ପ୍ୟାର ସେ ବୁଝେଇବ ଏବଂ କହିବ କି କେହି ଭୁଲଟା ବାରମ୍ବାର କରିବ ନାହିଁ। ବୁଝିଲେ ନା? ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଅନ୍ୟ ପୁଅ ସହିତ କଥା ହେଲେ ଗାଳି ଦେବ। ଦେଖନ୍ତୁ, ସମସ୍ତଙ୍କର ସମସ୍ତଙ୍କ ସହିତ କଥା ହେବାର ଅଧିକାର ଅଛି। ତାହା ହୁଏତ ପ୍ରେମ ସମ୍ପର୍କ ଆସିବା ପୂର୍ବରୁ ବା ପ୍ରେମ ସମ୍ପର୍କରେ ଆସିବା ପରେ ବି ଗୋଟେ ଝିଅ ବା ପୁଅର ସମସ୍ତଙ୍କ ସହିତ କଥା ହେବାର ଅଧିକାର ଥାଏ। ସେମାନେ ନିଜ ସାଙ୍ଗ ସହିତ କଥା ହେବାର ସେମାନଙ୍କ ପାଖରେ ଅଧିକାର ଅଛି, କାରଣ ସେମାନେ ତାଙ୍କର ସାଙ୍ଗ ଅଟନ୍ତି। ଯଦି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ନିଜର ପୁଅ ସାଙ୍ଗ ସହିତ କଥା ପାଇଁ ମନା କରୁଛି ବା ଆପଣଙ୍କୁ ସନ୍ଦେହ ନଜରରେ ଦେଖୁଛି ବା ଯଦି ସେ ଆପଣଙ୍କୁ ଗାଳି ଦେଉଛି, ଆପଣଙ୍କୁ ଧମକାଉଛି କି ତୁମେ ସେଇ ପୁଅ ସହିତ କଥା ହେଲେ ତୁମେ ମୋତେ ଭୁଲିଯାଅ, ମୁଁ ତୁମ ସହିତ ବ୍ରେକଅପ୍ କରିଦେବି, ତ ଏଇ ଦୃଷ୍ଟିରୁ ଆପଣଙ୍କୁ ଏହା କହିବି କି ସେ ଗୋଟିଏ ଖରାପ ବୟଫ୍ରେଣ୍ଡ ଅଛି। ତେଣୁ କରିକି ଆପଣ ତାଙ୍କୁ ସତରେ ହିଁ ଭୁଲି ଯାଆନ୍ତୁ ବା ତାଙ୍କୁ ଛାଡ଼ି ଦିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ତାଙ୍କ ସହିତ ରହିବେ ନା, ତ ଆପଣଙ୍କୁ ହିଁ କଷ୍ଟ ସାମ୍ନା କରିବାକୁ ପଡ଼ିବ। ତ ଶେଷ ସଂକେତ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ପ୍ରେମ କମ୍, ଦୁଃଖ ଅଧିକ ଆପଣଙ୍କୁ ସହିବାକୁ ପଡ଼ିବ। ଦେଖନ୍ତୁ କି ଖରାପ ବୟଫ୍ରେଣ୍ଡ ଆପଣଙ୍କୁ ନିଜର ହାତ ମୁଠାରେ ରଖିବା ପାଇଁ ଚାହିଁବ। ସେ ଚାହିଁବ କି ସେ ଯାହା କହୁଛି ତାହା ଆପଣ କରନ୍ତୁ। ଆପଣଙ୍କ କଥାକୁ ଏତେ ଗୁରୁତ୍ୱ ଦେବ ନାହିଁ, ଆପଣଙ୍କର ଇଚ୍ଛାକୁ ଏତେ ସମ୍ମାନ ବି ଦେବ ନାହିଁ ଏବଂ ଆପଣ ଛୋଟ ମୋଟ ଭୁଲ କଲେ ଆପଣଙ୍କୁ ଗାଳି ଦେବ। ଗୋଟିଏ ବାକ୍ୟରେ କହିବାକୁ ଗଲେ ସେ ଆପଣଙ୍କ ଖୁସି, ଇଚ୍ଛା, କଥାକୁ ଏତେ ଗୁରୁତ୍ୱ ଦେବ ନାହିଁ। ସେ ଆପଣଙ୍କୁ ଭଲ ପାଇବା କମ୍ ଦେବ, ବରଂ ଲୁହ ଆପଣଙ୍କୁ ଅଧିକ ଦେବ। ତ ଏଇ ଥିଲା ପାଞ୍ଚଟି ସଂକେତ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।